ଆପଣ ଦେଖୁଥିବେ, ବରିଷ୍ଠ IAS ସ୍ତରରେ ଆମର ଡେଭଲପମେଣ୍ଟ କମିଶନର ଅନୁ ଗର୍ଗ ଆମର ଆସିଛନ୍ତି ଆମର ବଲାଙ୍ଗୀର ଜିଲ୍ଲାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେତେ ସବୁ ଡେଭଲପମେଣ୍ଟ ପ୍ରକଳ୍ପ ଚାଲିଛି, ସେ ପ୍ରକଳ୍ପକୁ ଅନୁଧ୍ୟାନ କରିବା ଲାଗି ଗଲା କାଲି ମୋର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରକଳ୍ପ ବୁଲିଥିଲେ, ତୁଷୁରା କୋଟଲା, ଆଜି ଟିଟିଲାଗଡ଼ରେ ବୁଲୁଛନ୍ତି। ଆମର ଦେଖିଥିବେ SDH ହସ୍ପିଟାଲକୁ ଆମେ ଯାଇଥିଲୁ। ଆମର ସେ ପ୍ରକଳ୍ପ କେମିତି ତ୍ୱରାନ୍ୱିତ ହେବ, ଜଲ୍ଦି କମ୍ପ୍ଲିଟ୍ ହେବ, କିଭଳି ଭାବରେ ରୋଗୀମାନେ ସେବା ପାଇପାରିବେ, ତାକୁ ଆମେ ଅନୁଧ୍ୟାନ କଲୁ। ଆଜି ଛତୁଆ ସେଣ୍ଟରରେ ଆମେ ଆଜି ଠିଆ ହେଇଛୁ। ଏ ଛତୁଆ ସେଣ୍ଟର ମଧ୍ୟ ଆପଣମାନଙ୍କ ଉପସ୍ଥିତିରେ ଆମେ ଇନାଗୁରେସନ୍ କରିଥିଲୁ। ତାକୁ ଆମେ ବ୍ଲକର ପିଲାମାନଙ୍କ ଲାଗି, ମାଆମାନଙ୍କ ଲାଗି କେମିତି ଭଲ କ୍ୱାଲିଟିର ଛତୁଆ ଦିଆଯାଇପାରିବ, ଯେଉଁ ଆଜି ଏଇ ପ୍ରକଳ୍ପରେ ଆମେ ଠିଆ ହେଇଛୁ। ଆହୁରି ଗୁଡ଼ିଏ ପ୍ରକଳ୍ପ ମ୍ୟାଡ଼ାମ୍ ମଧ୍ୟ ସେଠି ମୁରିବାହାଲ ବ୍ଲକ ଯିବେ, ଆମ ଜିଲ୍ଲାର ବିଭିନ୍ନ ବ୍ଲକ ସେଠି ତାଙ୍କର ଭିଜିଟ୍ ଅଛି। ନିଶ୍ଚିତ ମୁଁ ଏଇ ଜିଲ୍ଲା ତରଫରୁ ଆମର ଯେଉଁମାନେ ଆସିଛନ୍ତି ବରିଷ୍ଠ IAS ମାନେ, ମ୍ୟାଡ଼ାମ୍ ଅନୁ ଗର୍ଗଙ୍କ ଟିମ୍କି ମୁଁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଧନ୍ୟବାଦ ଦେଉଛି ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମ କରୁଛୁ, ଲୋକଙ୍କ ଲାଗି କାମ କରୁଛୁ। ଲୋକଙ୍କ ଆସ୍ଥା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଅଛି। ଆଉ ସମସ୍ତଙ୍କୁ ମୁଁ ଆଜିର ଦିନରେ ବହୁତ ବହୁତ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ, ଆଉ ଗୋଟେ ଟିଟିଲାଗଡ଼ ପାଖେ ଗୋଟେ ବାଙ୍କେଲ ପ୍ରୋଜେକ୍ଟ ଅଛି। ବାଙ୍କେଲ ପ୍ରୋଜେକ୍ଟ କି ଗୋଟେ ପାର୍କ ହଉ, ସେନେ ଲୋକ ଅବସର ବିନୋଦ ଲାଗି ଯାଇପାରିବେ, ତ ଏଇଟା ଦୀର୍ଘ ଦିନ
ଦେଖନ୍ତୁ, ଏଇଟା ଗୋଟେ ଆମର ଜଳସମ୍ପଦ ବିଭାଗର ମ୍ୟାଡ଼ାମ ମଧ୍ୟ ସେକ୍ରେଟାରୀ ଅଛନ୍ତି, ତା ଦେହରେ ମୁଁ ଆଲୋଚନା କରିଥିଲି। ଆମେ ବାଙ୍କେଲ ଡ୍ୟାମକୁ ମଧ୍ୟ ଆମେ ଡେଭଲପମେଣ୍ଟ କରିବା ଲାଗି ଚାହୁଁଛୁ, ଯେହେତୁ ଟିଟିଲାଗଡ଼ ପାଖାପାଖି ଯେତେ ଟୁରିଷ୍ଟ ଆସୁଛନ୍ତି ସେଠି ଯିବା ଲାଗି ସୁବିଧା ହେବ। ତାକୁ ମଧ୍ୟ ଆମର ବରିଷ୍ଠ ଆମର ଯେତେ ଚିଫ୍ ଇଞ୍ଜିନିୟର ମାନେ ଆସୁଛନ୍ତି, ଆମର EIC ମାନେ ଆସୁଛନ୍ତି, ତା ସାଇଡ୍ ଭିଜିଟ୍ ମଧ୍ୟ ପ୍ରୋଗ୍ରାମ ଅଛି, ମାର୍ସନପଲା ଡ୍ୟାମ୍ ମଧ୍ୟ ପ୍ରୋଗ୍ରାମ ଅଛି। ତେଣୁ ଆମେ ଆମର ଆପଣ ଜାଣି ଖୁସି ହେବେ, ISS project ଯେତେ ଗୁଡ଼ିଏ ଆମେ ହାତକୁ ନେଇଛୁ, ଯେମିତି ଆପଣ ଜାଣିଥିବେ ସିନ୍ଧେଇକେଲାରେ ଗୋଟେ ପ୍ରୋଜେକ୍ଟ ହେଉଛି, ପଥରଗୋଲାରେ ଗୋଟେ ପ୍ରୋଜେକ୍ଟ ହେଉଛି, କୁକେଟମାଲରେ ପ୍ରୋଜେକ୍ଟ ହେଉଛି, ରାହୁଲ ନଦୀ ଉପରେ ହେଉଛି, ଲୋୟର ସୁକତେଲ କାଲି ଗଲା କାଲି ମ୍ୟାଡ଼ାମ ଜିଲ୍ଲାପାଳ ମାନେ ରହିକିନା କାଲି ତାକୁ ଅନୁଧ୍ୟାନ କରିଥିଲେ, ଅପର ଲାନ୍ଥ ମଧ୍ୟ ହେଉଛି। ଆପଣ ଆଗାମୀ 5 ବର୍ଷକୁ ଲକ୍ଷ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳସମ୍ପଦ ବିଭାଗକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି, ମୋର ବିଶ୍ୱାସ ଅଛି ଯେ ଆମର ଜିଲ୍ଲା ଇରିଗେସନ କ୍ଷେତ୍ରରେ ନିଶ୍ଚିତ ଭାବରେ ଚାଷୀମାନେ ଉପକୃତ ହେବା ସାଙ୍ଗରେ ଡ୍ରିଙ୍କିଂ ୱାଟର ମଧ୍ୟ ପ୍ରତ୍ୟେକ ଘରେ କେମିତି ପାଣି ପହଞ୍ଚି ପାରିବ।